ତୋତେ ସେତେବେଳେ ଡାକୁଛି, ତତେ କଣ ଶୁଭୁନି? ହାଁ? ଏମିତି କଣ ଧଇଁ ସଇଁ ହଉଛୁ? ଏ, କଣ ହେଇଛି କିରେ? ଏ, ଏମିତି କଣ ଧଇଁ ସଇଁ ହଉଛୁ? ଯୁଦ୍ଧ କରୁଛୁ, ଯୁଦ୍ଧ? ହାଁ? ଏ, ତୋ ବାଳ ଗୁଡା କଣ ମାନେ କଥାଟା କିଛି ଜଣା ପଡୁନି। ଘର ଯାକ କଣ ଏମିତି ଆଇଁଷିଆ ଆଇଁଷିଆ ଗନ୍ଧୁଛି। ଏ, ସଞ୍ଜୁ, ଏ, ତୋ ବାଳକୁ ଦେଖି ଗୋଟେ କଥା ମନେ ପଡୁଛି।
କୋଉ କଥା ଭାଇନା?
କହିବି? କହିବି?
କହୁନ।
ଆସୁନ।
ପଛଟା ଦେଖିବାକୁ ଯିବି?
ନା ନା, ଆଉ ଏତେବେଳେ ପର୍ଯ୍ୟନ୍ତ କଣ କରୁଥିଲୁ?
କଣ କରୁଥିଲି ଭାଇନା? ମୁଁ ପୁରା ଘର ଭିତରେ ଶୋଇଥିଲି।
ରାଣ୍ଡି ଛୁଆ, ରାତି ସାରା ମୋବାଇଲ ଚିପୁଚୁ ଆଉ ଶୋଇବୁନି? ଏ, ସେତେବେଳେ କଣ ଶୋଇଲୁ? ହଉ ଯା ହେଲା, ମୁଁ ଟିକେ ବାହାରୁ ଆସି ଥକି ଯାଇଛି। ଯା, ଟିକେ ପାଣି ଟିକେ ନେଇ ଯା ବା, ଯା ପାଣି ଟିକେ ନେଇ ଯା। ହଁ, ଯା ପାଣି ଟିକେ ନେଇ ଆ। କିଲୋ, ଏ, ସେଇଠି କିଏ ଗୋଟେ ଶୋଇଛି ନା କଣ?
କଣ ହେଲା? ଏଇଠି ଦେଖୁନ, ଏଇଠି।
ତୁ କଣ ଏମିତି ହଲୁଛୁ? କଥାଟା କାହିଁକି ଏଙ୍ଗେ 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 କିଛି ଜଣା ପଡୁନି। କାଇଁ ଦେଖିବା। କଣ ସେଟା କଣ?
କିଛି କିଛି ଗନ୍ଥା।
ଆଁ?
ଗନ୍ଥା।
ଗନ୍ଥା?
ବାହାରେ ଶୁଖେଇଥିଲି ତ ଆଣିକି ପକେଇଛି।
ପିଲା, ତୋ ନାନୀ ବାହାଘର କାଇଁ ଏଡେ ବଡ କେବେ ଗନ୍ଥା ଆଣିନି? ତୁ ଏଡେ ବଡ ଗନ୍ଥା ଆଣିଲୁ କୋଉଠୁ?
ଏ ଭାଇନା, ଏ ନାନୀ ନ ଆଣିଲେ କଣ ହବ?
ହଁ।
ମୁଁ କଣ ଗନ୍ଥା ସିଲେଇ ପାରିବିନି?
ସିଲେଇଲୁ?
ହଁ, ବଡ ଗନ୍ଥା ସିଲେଇଛି।
ଆহ, ଆହ, ଯେତେବେଳେ ମୋ ଶାଳୀ ଥାଉ। ହଉ, ଟିକେ ଚିପିବା।
ନାଇଁ, ତମେ ସିଆଡ଼ୁ ମ।
ଯା। ସଞ୍ଜୟ, ଗନ୍ଥାଟା କଣ ଆଣ୍ଟ ଆଣ୍ଟ ଲାଗୁଛି?
ବହୁତ ଲୁଗା ପକେଇ ଦେଇଛି ହେଲା।
ବହୁତ ଲୁଗା ପକେଇଛୁ। ହଉ, ଦେଖିବା କେମିତି କଣ। ଦେଖିବାନି, ତୁ ଯେତେବେଳେ ମୋ ଶାଳୀଟି। କିରେ ଶଳା, ଏ ଶଳା, ମୋ ଘରେ ଶୋଇକି କଣ ସରୁଆ ନମସ୍କାର ପକଉଛୁ କିରେ? ହଁ ହଁ, କଣ କରୁଥିଲୁ ମୋ ଘରେ? ମୋ ଘରେ କଣ କରୁଥିଲୁ ଭାଇ?
କଣ ଆଉ କରୁଥିଲି?
ହଁ।
ଶଳା, କାମଟା ଆରମ୍ଭ ତ ତମ କବାଟଟା ଠକ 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 କରିକିରି ପୁରା।
ହଁ ପରା, ଭାଇନା ପୁରା ବେକାର ଲୋକଟା, ଠିକ ସମୟ ଆସି ପୁରା ଅସୁବିଧା କରିଦେଲା।
ହେ, ତାଣ୍ଡି ଝିଅକୁ କେତେ ଜଣାଲୋ, ଠିକ ସମୟରେ ଆସି ଅସୁବିଧା କରିଦେଲା।
ଏ, ଭାଇନାର ସମୟ ଜ୍ଞାନ କିଛି ନାହିଁ।
ଅଛି ବାବୁ।
ଶଳା, କିଏ କେତେବେଳେ କଣ କରୁଥିବ, କବାଟଟା ଢକ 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 କରି ପୁରା ଡିଷ୍ଟର୍ବ କରିଦେଲାଣି।
ଏ ପୁଅ, ଏ, ତୋର ପ୍ରବଳ ସମୟ ଜ୍ଞାନ ଅଛି ନାଇଁ କିରେ?
ହଁ।
ଏ ସଞ୍ଜୁ।
କଣ ହେଲା?
ଇଏ କେତେବେଳେ ଆସିଲା?
ଇଏ?
ହଁ।
ଇଏ କାଲି ରାତି 10ଟା।
କାଲି ରାତି 10ଟାରେ? ସକାଳ 8ଟା।
10 ଘଣ୍ଟା, 10 ଘଣ୍ଟା ଗଣନ। ମୋର ଗଣିତରେ ଏକ ନମ୍ବର, ସବୁ 10 ଘଣ୍ଟା ହେଲା।
ଶଳା, ତୋର ଗଣିତର ପ୍ରବଳ ଜ୍ଞାନ ଜଣା ପଡୁଛି। ଏଇ, ସଞ୍ଜୁ।
କଣ ହେଲା?
ଇଏ 10 ଘଣ୍ଟା ପରେ ଆସିଲା।
ହଁ।
ତୁ କୋଉଠି ଶୋଇଥିଲୁ?
ମୁଁ ଆର ପାଖରେ ଶୋଇଥିଲି।
ଆରେ, ମୋ ଶାଳୀ ତା।
ନାଇଁ ନାଇଁ ରେ ବାପା, ନାଇଁ ନାଇଁ ରେ ବାପା, ନାଇଁ ନାଇଁ ରେ ବାପା, ନାଇଁ ନାଇଁ ରେ ବାପା, ନାଇଁ ନାଇଁ ରେ ଝିଅ, ନାଇଁ ନାଇଁ ରେ ଝିଅ। ଡବଲ ତକିଆକୁ ସିଙ୍ଗଲ ମଣିଷ, ଡବଲ ତକିଆକୁ ଡବଲ ମଣିଷ, ନାଇଁ ନାଇଁ ରେ ବାପା, ନାଇଁ ନାଇଁ ରେ ବାପା। ଶଳା, ତୋ ମୁଣ୍ଡ କାମ କରୁଛୁ ନା ନାଇଁ? ଶଳା, ଦିଟା ତକିଆ ପଡ଼ିଛି, ଦି ଜଣ ଶୋଇଥିଲୁ, ତୁ କହୁଛୁ ଘର ଭିତରେ ଶୋଇଥିଲା। ତମ ଘର ଶୋଇଥିଲା ରେ ବୋଉ।
ଜାଣିଛୁ, ଏ, ତୁ ସେ ଘରେ ଶୋଇଥିଲୁ।
ହଁ।
ଦିଟା ତକିଆ ତ ବୋଉ ପକେଇଥିଲା ଏଠି ନାଇଁ କିଲୋ?
ହଁ।
ହେଲୋ, ଏ ଦିଟା ତକିଆ ଆସିଲା କୋଉଠୁ? ଦିଟା ତକିଆ ଆସିଲା କୋଉଠୁ? ତମେ ଏଠି କଣ କରୁଥିଲ?
ମଉସା, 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 ଆମେ ଦି ଜଣ ସମାନ କାମ ଆରମ୍ଭ କରି କୁଣ୍ଡା କୁଣ୍ଡି ଏଇ ଧରିକି ଶୋଇଲା ବେଳକୁ ତମ ତ କବାଟ ଠକ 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 ପୁରା ତ ଡାଉନ।
ଶଳା, ସବୁ ଗଲା। ଶଳା, 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଯା ଶଳା।